ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ରଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସିନ୍ଦୁରା ନ ଫିଟୁଣୁ ଭକ୍ତିମୟ ପରିବେଶ ଭିଡ଼ରେ ବଡ଼ଦାଣ୍ଡ ହୋଇଥିଲା ଲୋକାରଣ୍ୟ। ଏହାରି ଭିତରେ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ କରିଥିଲେ ଚତୁର୍ଦ୍ଧାମୂରତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଡ଼ ବାଡ଼ଗ୍ରାହୀ ଶ୍ରୀ ବଳଭଦ୍ର, ବଡ଼ଭାଇଙ୍କ ପରେ ବିଜେ କରିଥିଲେ ମା ସୁଭଦ୍ରା। ଶେଷରେ ଟାହିଆ ଝୁଲେଇ ଝୁଲେଇ ପହଣ୍ଡି କରି ସ୍ନାନବିଧି ଆସିଥିଲେ ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀଜଗନ୍ନାଥ। ପ୍ରଚଣ୍ଡ ଗରମ ଗୁଳୁଗୁଳି ଭିତରେ ଆଜି କୋଟି ଓଡ଼ିଆ ଜଗନ୍ନାଥପ୍ରେମୀଙ୍କ ପ୍ରାଣପ୍ରିୟ ଠାକୁର 108 ଗରା ଜଳରେ ଗାଧେଇଛନ୍ତି। ଏଥିପାଇଁ ଘଣ୍ଟଘଣ୍ଟାରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। କେବଳ ତାରି ଟିକେ ଦରଶନ ପାଇଁ ବଡ଼ଦାଣ୍ଡରେ ଅଣ୍ଟା ଭାଙ୍ଗି ଛିଡ଼ା ହୋଇଛି ଜଗନ୍ନାଥ ରଙ୍କୁଣା ଭକ୍ତ। ସମସ୍ତଙ୍କ ମନରେ ଗୋଟିଏ ଭାବନା ଆଉ ଚେତନା, ସିଏ କେତେବେଳେ ଆସିବ, ଏଡ଼େ ଏଡ଼େ ଆଖିରେ ଜଗତକୁ ଚାହିଁବ, ତାକୁ ମନପୁରି ଦେଖି ଭକ୍ତ ସାନିଧ୍ୟ ଲାଭ କରିବ। ଜଗା ହେଉଛି ଏମିତି ଦିଅଁ ଯାହାର ଗାଧୁଆ ସାରା ସଂସାର ଦେଖିବ। ନିଜ ମନ୍ଦିର ମଣ୍ଡପରେ ଥାଟ ମାରି ସେ ଗାଧୋଇବ, ଆଉ ଭକ୍ତ ଏସବୁ ଦେଖିବେ। କିନ୍ତୁ ଆପଣ କ'ଣ ଜାଣନ୍ତି ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ କ'ଣ ପାଇଁ ପାଳନ କରାଯାଏ? ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି ଏହା କୁହାଯାଇଥାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତାହାରି ଉପରେ ସ୍ନାନ ବିଧି ସମାପନ ହୋଇଥିଲା। ଶାସ୍ତ୍ର ମତରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କ ଆଦ୍ୟ ସ୍ନାନଲୀଳା ସମାପନ ହୋଇଥିଲା। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା, ସେଥିପାଇଁ ଆଜି ତାଙ୍କର ଜନ୍ମଦିନ। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପ୍ରଥମ ସ୍ନାନଲୀଳା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତପାବନ ଲୀଳା କୁହାଯାଏ। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। Bureau report, Samaj live.